ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ। ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ରସିଦପୁର ଜଗନ୍ନାଥ ମନ୍ଦିରରେ କଂଗ୍ରେସ କମିଟି ପକ୍ଷରୁ ଗୁରୁବାର ସଂକୀର୍ତ୍ତନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପକ୍ଷରୁ ଥାନା ଛକରୁ ସଂକୀର୍ତ୍ତନ ପଦଯାତ୍ରା ବାହାରି ରସିଦପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଜଗନ୍ନାଥ ମନ୍ଦିର ସମ୍ମୁଖରେ ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପ୍ରଦୀପ ପରିଚାଳନା ପୂର୍ବକ ଆରାଧନା କରିବା ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନର ତାଳେ ତାଳେ ପ୍ରଭୁ ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏଥିସହ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଗଣତି ଓ ଭଣ୍ଡାର ଘର ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ ପାଇଁ ଦାବି କରିଥିଲେ।
ସଂସଦୀୟ କ୍ଷେତ୍ରର ନେତା ନବଜ୍ୟୋତି ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ରାଜ୍ୟରେ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି, ତାହା ମଧ୍ୟ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ହେଉଛି। ତଦନୁଯାୟୀ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଏବଂ ବେଦାନ୍ତକୁ ଯେଉଁ ଅମୃତମୟ ଜମି ଦେବା ଏବଂ ଚାଷୀମାନଙ୍କ ଜମି ବେଦାନ୍ତ ହଡ଼ପ କରିବା, ଏହା ପ୍ରତିବାଦରେ ଆଜି ଜଗନ୍ନାଥ ସମଗ୍ର ଓଡ଼ିଶାର ଜଗନ୍ନାଥ ମନ୍ଦିର ଆଗରେ ତାର ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ଏହା ନବୀନ ପଟ୍ଟନାୟକ ଜଣାଇଦେବେ ଯେ ସମଗ୍ର ଓଡ଼ିଶାର ମଉଡ଼ମଣି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସମ୍ପତ୍ତି ଅଛି ତାର ସୁରକ୍ଷିତ ଦାୟିତ୍ୱ ହେଉଛି ଯେଉଁ ରାଜ୍ୟ ସରକାର। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସୁରକ୍ଷିତ କରିବା ଜାଗାରେ ଲୋକଙ୍କ ବେଦାନ୍ତ ହାତ କମ୍ପାନୀ ହାତ ତାକୁ ମାନେ ଆଳୁ ପିଆଜ ଦରରେ ତାକୁ ବିକ୍ରି କରିଦେଉଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.